ଭଦ୍ରକ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭାବରେ ଅଶୋକ କୁମାର ଦାସଙ୍କୁ ଦ୍ୱିତୀୟ ଥର ପାଇଁ ଘୋଷଣା କରାଯାଇଛି। ଶୁକ୍ରବାର ଦିନ ଏଆଇସିସି ପକ୍ଷରୁ ଏ ବାବଦରେ ଘୋଷଣା କରାଯାଇଛି। ଅଶୋକ ବାସୁଦେବପୁର ନିର୍ବାଚନ ମଣ୍ଡଳୀର 2019 ନିର୍ବାଚନରେ ବିଧାନସଭା ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। କଂଗ୍ରେସ ପକ୍ଷରୁ 2017 ମସିହାରେ ଜିଲ୍ଲା ସଭାପତି ଭାବେ ନିଯୁକ୍ତି ଦିଆଯାଇଥିଲା। ପରେ ଉତ୍ତମ ପାରଦର୍ଶିତା ପାଇଁ ତାଙ୍କୁ ପିସିସି ସାଧାରଣ ସମ୍ପାଦକ ପରେ ଏଆଇସିସି କମିଟିକୁ ନିଆଯାଇଥିଲା। ପୁଣି ଥରେ ତାଙ୍କୁ ସଭାପତି ଭାବରେ ଘୋଷଣା କରାଯାଇଥିବାରୁ କର୍ମୀମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସମସ୍ତଙ୍କୁ ଏକତ୍ରିତ କରି ଭଦ୍ରକ ଜିଲ୍ଲାରେ ସଂଗଠନକୁ ଆଗେଇ ନେବେ ବୋଲି ଅଶୋକ କହିଛନ୍ତି। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଅଶୋକ ଦାସଙ୍କ ଜିଲ୍ଲା ସଭାପତି ଘୋଷଣା ପରେ କଂଗ୍ରେସ କାର୍ଯ୍ୟାଳୟରେ କର୍ମୀମାନେ ମିଠା ବାଣ୍ଟି ଖୁସି ମନାଇଥିଲେ। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।